ଓଡ଼ିଆ ଫିଲ୍ମ ଜଗତର ସବୁଠୁ ଶ୍ରେଷ୍ଠ ଖଳନାୟକ କହିଲେ ରାଇମୋହନ ପରିଡ଼ାଙ୍କ ନାମ ଆସେ।
ଏଇ ଅନାନି, ଇଏ ଜାଣିପାରୁନାହାନ୍ତି, ଏଠି ପୁରା ଲେଖା ହେଇଛି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏଇ ଅନାନି, ସୁରୁଜାକୁ ଦଉଛ, ଗାଁ ବାଲାକୁ ଦଉଛ, ମୋ ବେଳକୁ ଯାକି ହଉଛ।
ଆଜି ଏହି ଭିଡ଼ିଓରେ ରାଇମୋହନ ପରିଡ଼ାଙ୍କ କିଛି ଅଜଣା ତଥ୍ୟ ଜାଣିବା। ତାଙ୍କ ସ୍ତ୍ରୀ କିଏ, ତାଙ୍କ ଝିଅ କିଏ, ସେ ବର୍ତ୍ତମାନ କେଉଁଠି ରହୁଛନ୍ତି, ଆଉ ବହୁ ଗୁଡ଼ାଏ ତଥ୍ୟ ମୁଁ ତାଙ୍କ ବିଷୟରେ କହିବି, ଯାହା ଆପଣ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ଏହି ସବୁ ତଥ୍ୟ ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତା ସହିତ ବେଲ୍ର ଆଇକନ୍ ବି ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି ଆମ ଓଡ଼ିଆ ଫିଲ୍ମ ଜଗତର ସବୁ ଅଜଣା ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ରାଇମୋହନ ପରିଡ଼ା ଫିଲ୍ମ ଜଗତକୁ ଆସିବା ପୂର୍ବରୁ ଅଶ୍ରୁମୋଚନ ମହାନ୍ତିଙ୍କ ସହିତ ମିଶି ତାରିଣୀ ଗଣନାଟ୍ୟରେ କାମ କରୁଥିଲେ। ହଁ, ଆପଣ ଠିକ୍ ଶୁଣିଛନ୍ତି, ସେ ତାରିଣୀ ଗଣନାଟ୍ୟ ନାଟକରେ ଖଳନାୟକ ରୂପେ ଅଭିନୟ କରୁଥିଲେ। ଆଉ ସେ ଓଡ଼ିଆ ଫିଲ୍ମ ଜଗତରେ 1984 ମସିହାରେ ପାଦ ଦେଇଥିଲେ। ତାଙ୍କ ପ୍ରଥମ ଫିଲ୍ମଟା ଥିଲା, ପ୍ରଥମ ଚଳଚ୍ଚିତ୍ରଟି ଥିଲା ଗଙ୍ଗଶିଉଳି, ଯାହାକି ଆଜିଠୁ ପ୍ରାୟ 35 ବର୍ଷ ତଳେ ଏହି ଫିଲ୍ମଟି ତିଆରି ହୋଇଥିଲା। ଆଉ ତା ପରଠୁ ସେ ପ୍ରାୟ 70ଟି ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ଖଳନାୟକ ଭାବରେ ରାଇମୋହନ ପରିଡ଼ା। ଚାଲନ୍ତୁ, ରାଇମୋହନ ପରିଡ଼ାଙ୍କ କିଛି ପର୍ସନାଲ ଲାଇଫ୍ ବିଷୟରେ ଜାଣିବା। ରାଇମୋହନ ପରିଡ଼ାଙ୍କ ସ୍ତ୍ରୀଙ୍କ ନାମ ହେଲା ରଞ୍ଜିତା ପରିଡ଼ା। ତାଙ୍କ ବାହାଘର ହୋଇଥିଲା 1986 ମସିହାରେ। ରାଇମୋହନ ପରିଡ଼ା ସେ କେନ୍ଦୁଝର ଜିଲ୍ଲାର ଉଦୟପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କ ଘର ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଶିକ୍ଷା ଅନୁଷ୍ଠାନରେ ବିଦ୍ୟା ଅର୍ଜନ କରିଥିଲେ। ରାଇମୋହନ ପରିଡ଼ାଙ୍କୁ ଆପଣ ଏକ ଖଳନାୟକ ରୂପରେ ଦେଖି ଆସିଛନ୍ତି ଓଡ଼ିଆ ଫିଲ୍ମମାନଙ୍କରେ, କିନ୍ତୁ ତାଙ୍କ ଅସଲି ଜୀବନରେ ସେ ଜଣେ ମହାସାଧୁ ସନ୍ଥ। ତାଙ୍କ 10ଟି ଆଙ୍ଗୁଠିରେ 8ଟି ମୁଦି ପିନ୍ଧିଥାନ୍ତି। ଏହା ସେ କନକ ନ୍ୟୁଜ୍ର ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ। ଆଉ ଆପଣ ଜାଣିଛନ୍ତି, ସେ ଜନ୍ମରୁ ଆଜି ପର୍ଯ୍ୟନ୍ତ ନା ସିଗାରେଟ୍ ପିଇଛନ୍ତି ନା ମଦକୁ ହାତ ଲଗାଇଛନ୍ତି। ଆଉ ଚାଲନ୍ତୁ ଶେଷରେ ଜାଣିବା ରାଇମୋହନ ପରିଡ଼ାଙ୍କ ଝିଅ। ଆପଣ ଜାଣିନଥିବେ ବୋଧେ, ରାଇମୋହନ ପରିଡ଼ାଙ୍କ ଏକମାତ୍ର ଝିଅ ଅଛି, ଯିଏକି ବର୍ତ୍ତମାନ ଦିଲ୍ଲୀରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଁ ପାଠ ପଢ଼ୁଛି। ତାଙ୍କ ଝିଅର ବୟସ 24 ବର୍ଷ, କିନ୍ତୁ ଏପର୍ଯ୍ୟନ୍ତ ସେ ବାହା ହୋଇନାହାନ୍ତି। ତ ଏହା ଥିଲା ଆଜିର ଭିଡ଼ିଓ।